ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଜଘନ୍ୟ ହତ୍ୟାକାଣ୍ଡ। ଜଣେ ମହିଳାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। ଘଟଣା ଘଟିଛି ଭଞ୍ଜନଗର ଥାନା ମଳାଶପଦରରେ। ତେବେ ମଳାଶପଦର ଛକ ପାଖ ଘର ଛାତରୁ ସମ୍ପୃକ୍ତ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଖବର ଅନୁସାରେ ମହିଳା ଜଣକ ଛାତ ଉପରେ ବସିଥିବା ବେଳେ ବାରିପଟୁ ଆସି ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ତାଙ୍କୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବରେ ଆକ୍ରମଣ କରି ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ତେବେ କାହିଁକି ହତ୍ୟାକାଣ୍ଡ ଘଟିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏ ଘଟଣାରେ ଭଞ୍ଜନଗର ପୋଲିସ ଛାନଭିନ ଚଳାଇଛି। ତ ଯାହା ବଡ଼ ଖବର ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଜଘନ୍ୟ ହତ୍ୟାକାଣ୍ଡ ହୋଇଛି। ଜଣେ ମହିଳାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। ଘଟଣା ଘଟିଛି ଭଞ୍ଜନଗର ଥାନା ମଳାଶପଦରରେ। ତେବେ ମଳାଶପଦର ଛକ ପାଖ ଘର ଛାତରୁ ସମ୍ପୃକ୍ତ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଖବର ଅନୁସାରେ ମହିଳା ଜଣକ ଛାତ ଉପରେ ବସିଥିବା ବେଳେ ବାରିପଟୁ ଆସି ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ତେବେ ତାଙ୍କୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବରେ ଆକ୍ରମଣ କରି ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ତେବେ କାହିଁକି ଏହି ହତ୍ୟାକାଣ୍ଡ ଘଟିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏହି ଘଟଣାରେ ଭଞ୍ଜନଗର ପୋଲିସ ଛାନଭିନ ଚଳାଇଛି। ରାଜେଶ ପଣ୍ଡା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ରାଜେଶ, ଜାଣିବାକୁ ଚାହିଁବି କିଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ କିଏ ୟା ପଛରେ ରହିଛି, ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ଖୁଲାସା ହେଇଛି କି? ପୋଲିସ କୌଣସି ସୁରାଗ ପାଇଛି କି ବର୍ତ୍ତମାନ?
ନିଶ୍ଚିତ ଭାବେ କୁହାଯାଇପାରିବ, କାଲି ରାତିରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଏକ ମହିଳା ଜଣଙ୍କ ଘର ଛାତ ଉପରେ ଏକାକୀ ବସିଥିବା ସମୟରେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ସେଠାରେ ଗୁରୁତର ହୋଇ ପଡ଼ିଥିଲେ। ଯେତେବେଳେ ତାଙ୍କର ଚିତ୍କାର ଶୁଣିଥିଲେ ତାଙ୍କ ପରିବାର ଲୋକେ, ଛାତ ଉପରୁ ଆସି ଦେଖିଲା ବେଳକୁ ତାଙ୍କର ଯୋଉ ମୃତ ଯିଏ ଗୁରୁତର ଅବସ୍ଥାରେ ପଡିଥିଲେ, ସେ ତାଙ୍କୁ ଦେଖିଥିଲେ ଏବଂ ସେ ସେଠାରେ ହିଁ ତାଙ୍କ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜଣକ ହଉଛନ୍ତି ଜ୍ୟୋତ୍ସ୍ନା ରାଣୀ ସାହୁ। ସଙ୍ଗେ ସଙ୍ଗେ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ, ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲା ଏବଂ ଭଞ୍ଜନଗର ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ପଠେଇଥିଲା। ତା ସହିତ ଘଟଣାର ତଦନ୍ତ ଆରମ୍ଭ କରୁଛି। ଯାହା ପରିବାର ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିବା କଥା ହେଲା କିଛି ଦିନ ତଳେ ଏକ ଅପରାଧୀକୁ ପୋଲିସ ଗିରଫ କରିଥିଲା ଏବଂ ସେଇ ଅପରାଧୀକୁ ଗିରଫ କରିବାରେ ଏହି ଜ୍ୟୋତ୍ସ୍ନା ରାଣୀ ସାହାଯ୍ୟ କରିଥିବା ନେଇ କିଛି ସେ ତାକୁ ପୂର୍ବରୁ ରାଗ ରଖି ସେଇ ଜ୍ୟୋତ୍ସ୍ନାକୁ ହତ୍ୟା କରିଥିବା ଜଣାପଡିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜେଶ ପଣ୍ଡା, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପୋଲିସ ଏ ଘଟଣାର ତଦନ୍ତ କରୁଛି, କିନ୍ତୁ ଦୁର୍ବୃତ୍ତ ଜଣକ କିଏ ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରି ନାହିଁ।